କ'ଣ ପାଇଁ ବନ୍ଦ ହେଇଥିଲା ପୁରୁଣା ପେନସନ ଯୋଜନା? ବନ୍ଦ ପାଇଁ କେନ୍ଦ୍ର ନା ରାଜ୍ୟ ସରକାର ଦାୟୀ? ପୁଣି ଥରେ ଲାଗୁ ହେବ କି ପୁରୁଣା ପେନସନ ସ୍କିମ୍? 2024 ଇଲେକ୍ସନ ପାଖେଇ ଆସୁଥିବାରୁ ଇଲେକ୍ସନକୁ ଆଖି ଆଗରେ ରଖିକି ବହୁତ ସାରା କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକରେ ଓଲ୍ଡ ପେନସନ ସ୍କିମ୍ ଲାଗୁ କରାଯାଉଛି। ଆଉ ଯେଉଁ ଯେଉଁ ରାଜ୍ୟଗୁଡ଼ିକରେ ଆଗୁଆ ଏମ୍ଏଲ୍ଏ ଇଲେକ୍ସନ ହେଉଛି, ସେ ରାଜ୍ୟଗୁଡ଼ିକରେ କଂଗ୍ରେସ ସରକାର ଓଲ୍ଡ ପେନସନ ସ୍କିମ୍ ଦେବା ପାଇଁ ନିଷ୍ପତ୍ତି ନେଇଥିବାରୁ କଂଗ୍ରେସକୁ ବିଜୟୀ ମଧ୍ୟ ଲାଭ ହେଉଛି। ତେବେ ଏହାକୁ ଦେଖିକି ବିଜେପି ସରକାର ତଥା ଏନ୍ଡିଏ ସରକାର ଚିନ୍ତିତ ଅଛନ୍ତି। ତେଣୁ ବିଭିନ୍ନ ସାରା ରାଜ୍ୟମାନଙ୍କରେ, ଯେଉଁଗୁଡ଼ାକରେ କି କଂଗ୍ରେସ ଶାସିତ ସରକାର ନାହାନ୍ତି, ଓଲ୍ଡ ପେନସନ ପାଇଁ ଡିମାଣ୍ଡ ଆରମ୍ଭ ହୋଇଛି। ତେବେ ଏଥିମଧ୍ୟରେ ଲୋକମାନଙ୍କ ମନରେ ଗୋଟିଏ ବହୁତ ବଡ଼ ପ୍ରଶ୍ନ ଉଠୁଛି, ସେଇଟା ହେଉଛି ଯେ ଓଲ୍ଡ ପେନସନ ସ୍କିମ୍କୁ କ'ଣ ପାଇଁ ବନ୍ଦ କରାଯାଇଥିଲା? କେଉଁ ସରକାର ଏହାକୁ ବନ୍ଦ କରିଥିଲେ? କ'ଣ ଏହା ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କ ଅଧୀନରେ ଥିଲା ଓ କେନ୍ଦ୍ର ସରକାର ଏଥିପାଇଁ ଦାୟୀ, ନା ରାଜ୍ୟ ସରକାର ମଧ୍ୟ ଏହା ପାଇଁ କିଛି ମାତ୍ରାରେ ଦାୟୀ? ତେଣୁ ଏହା ଉପରେ ଆମେ କମ୍ପ୍ଲିଟଲି ଏଇ ଭିଡ଼ିଓରେ ଦେଖିବା। ତେବେ ପୁରୁଣା ପେନସନ ସ୍କିମ୍, ଓଲ୍ଡ ପେନସନ ସ୍କିମ୍ ଆଧାରରେ ଜଣେ କର୍ମଚାରୀ ଏକ ନିର୍ଦ୍ଦିଷ୍ଟ ପେନସନ ପାଆନ୍ତି। ଜଣେ କର୍ମଚାରୀ ପେନସନ ଭାବରେ ଶେଷ ଅଙ୍କିତ ବେତନର 50% ରାଶି ପାଇବାକୁ ହକଦାର ଥାନ୍ତି। ତେବେ ଏନ୍ଡିଏ ନେତୃତ୍ୱାଧୀନ ବିଜେପି ସରକାର 2003 ଏପ୍ରିଲ 1, 2004 ଠାରୁ ଏହି ଯୋଜନାକୁ ବନ୍ଦ କରିଥିଲେ। ଓପିଏସ୍ ଆର୍ଥିକ ଦୃଷ୍ଟିରୁ ଅସ୍ଥାୟୀ ଥିଲା ଏବଂ ରାଜ୍ୟ ସରକାରଙ୍କ ପାଖରେ ଏହାର ଅର୍ଥ ଦେବାକୁ ଅର୍ଥ ନଥିଲା। ଓପିଏସ୍ ପେନସନ ବାଧ୍ୟତାମୂଳକ ପାଇଁ କୌଣସି ଜମା ହୋଇଥିବା ପାଣ୍ଠି କିମ୍ବା ସଞ୍ଚୟର ଷ୍ଟକ୍ ନଥିଲା ଏବଂ ଏଥିପାଇଁ ଏକ ଆର୍ଥିକ ଭାର ଥିଲା। ଏନ୍ଡିଏ ନେତୃତ୍ୱାଧୀନ ବିଜେପି ସରକାର 2003 ଏପ୍ରିଲ 1ରେ ଏହି ପେନସନ ସ୍କିମ୍କୁ ବନ୍ଦ କରିବା ପରେ ଅନ୍ୟାନ୍ୟ ରାଜ୍ୟମାନେ ମଧ୍ୟ ଏହି ପେନସନ ସ୍କିମ୍କୁ ତାଙ୍କ ରାଜ୍ୟଗୁଡ଼ିକରେ ବନ୍ଦ କରିଦେଲେ। ତେଣୁ ସମ୍ପୂର୍ଣ୍ଣ ଭାବରେ ଏଥିପାଇଁ ଏନ୍ଡିଏ ସରକାର ତଥା ବିଜେପି ସରକାରକୁ ଦୋଷାରୋପ କରିବା ବିଲକୁଲ ବି ନ୍ୟାୟଯୁକ୍ତ ନୁହେଁ। ତେବେ ଏବେ ମଧ୍ୟ ଭାରତୀୟ ସଶସ୍ତ୍ର ବାହିନୀ ଏବଂ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସରେ ନିୟୋଜିତ ସୈନିକମାନେ ଅବସର ପରେ ସେବା ପେନସନ ଆକାରରେ ଓଲ୍ଡ ପେନସନ ଜାରି ରଖିଛନ୍ତି। ସାଂସଦ ଏବଂ ବିଧାୟକମାନେ ମଧ୍ୟ ପୁରୁଣା ପେନସନ ସ୍କିମ୍ର ଲାଭ ପାଇଛନ୍ତି, ଯାହାକି ମାସିକ ଆୟ ସହିତ ଅନ୍ୟ ସମସ୍ତ ସୁବିଧା ସହିତ ମୃତ୍ୟୁ ପର୍ଯ୍ୟନ୍ତ 5 ବର୍ଷ କାର୍ଯ୍ୟ ପରେ ମଧ୍ୟ ଓଲ୍ଡ ପେନସନ ସ୍କିମ୍ ସମସ୍ତଙ୍କୁ, ଯେଉଁ ଏମ୍ଏଲ୍ଏ ମାନଙ୍କୁ, ତାଙ୍କୁ ଦିଆଯାଇଥାଏ। ତେଣୁ ଏଥିମଧ୍ୟରେ ବିଭିନ୍ନ ସାରା ରାଜ୍ୟଗୁଡ଼ିକରେ ଓଲ୍ଡ ପେନସନ ସ୍କିମ୍କୁ ନେଇକି ଡିମାଣ୍ଡ ଆରମ୍ଭ ହୋଇଛି। ଓଡ଼ିଶାରେ ମଧ୍ୟ ଶିକ୍ଷକମାନେ ଓଲ୍ଡ ପେନସନ ସ୍କିମ୍କୁ ନେଇକି ତାଙ୍କର ଆନ୍ଦୋଳନକୁ ବଜାୟ ରଖିଛନ୍ତି। କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକରେ ଓଲ୍ଡ ପେନସନ ସ୍କିମ୍ ବହୁତ ସାରା ରାଜ୍ୟଗୁଡ଼ିକରେ ଅଲରେଡ଼ି ଲାଗୁ ହୋଇସାରିଲାଣି। ଆଉ ଯେଉଁ ଯେଉଁ ରାଜ୍ୟଗୁଡ଼ିକରେ ଏମ୍ଏଲ୍ଏ ତଥା ଏମ୍ପି ଇଲେକ୍ସନ୍ ଆଗୁଆ ହେଉଅଛି, ସେଗୁଡ଼ିକରେ ଓଲ୍ଡ ପେନସନ ସ୍କିମ୍ ଦେବା ପାଇଁ କଂଗ୍ରେସ ସରକାର ଲୋକମାନଙ୍କୁ ଲୋଭଉଛନ୍ତି, ଯାହାଫଳରେ ଲୋକମାନେ କଂଗ୍ରେସକୁ ଭୋଟ ଦେଉଛନ୍ତି ଆଉ କଂଗ୍ରେସ ମଧ୍ୟ ବିଜୟ ଲାଭ କରୁଛି। ରିସେଣ୍ଟଲି କର୍ଣ୍ଣାଟକରେ ମଧ୍ୟ ଓଲ୍ଡ ପେନସନ ଲାଗୁକୁ ନେଇକି କଂଗ୍ରେସ ସରକାର ଏହା ନିଷ୍ପତ୍ତି ନେଇଥିଲେ। ତେଣୁ କଂଗ୍ରେସ ସରକାର ଏହାକୁ ଲାଗୁ କରିବେ ବୋଲି କର୍ଣ୍ଣାଟକରେ ନିଷ୍ପତ୍ତି ନେଇଛନ୍ତି। ତେଣୁ ଓଲ୍ଡ ପେନସନ ସ୍କିମ୍ ସମ୍ପୂର୍ଣ୍ଣ ଭାବରେ ଯେଉଁ ରହିଅଛି, ଠିକ୍ ରହୁଅଛି, କାରଣ ଯେତେବେଳେ ନେତାମାନଙ୍କୁ ପେନସନ ଦିଆଯାଉଛି, କର୍ମଚାରୀମାନଙ୍କୁ ମଧ୍ୟ ପେନସନ ମିଳିବା ଆବଶ୍ୟକ ରହୁଛି। ନେତାମାନେ ଏସି ରୁମ୍ରେ ବସି କାମ କରୁଛନ୍ତି, କିନ୍ତୁ କର୍ମଚାରୀମାନେ ଲାଇଟ୍ ଫ୍ୟାନ୍ ନଥିବା ରୁମ୍ରେ ମଧ୍ୟ ବସି କାମ କରୁଛନ୍ତି। ତେଣୁ ନିହାତି ଭାବରେ ଓଲ୍ଡ ପେନସନ୍ ସ୍କିମ୍ ପୁଣି ଥରେ ଆସିବା ଦରକାର ଆଉ ଏହା ପୁଣି ଥରେ ଲାଗୁ ହେବା ଦରକାର। ତେବେ ଏହା ଦେଖିବା ଯୋଗ୍ୟ ରହିବ ଯେ ସରକାର ଆଗକୁ କ'ଣ ନିଷ୍ପତ୍ତି ନେଉଛନ୍ତି। ତେବେ ରିସେଣ୍ଟଲି ନିର୍ମଳା ସୀତାରମଣ ଇଣ୍ଟରଭ୍ୟୁରେ କହିଥିଲେ ଯେ ଓଲ୍ଡ ପେନସନ୍ ସ୍କିମ୍ ଏବେ ଲାଗୁ କରିବା ନିୟରଲି ଇମ୍ପସିବଲ୍। ତେଣୁ ସେ ନିୟରଲି ଇମ୍ପସିବଲ୍ କହିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଇମ୍ପସିବଲ୍ କହିନାହାନ୍ତି। ତେଣୁ ଦେଖାଯାଉ ଆଗକୁ କ'ଣ ନିଷ୍ପତ୍ତି ନିଆଯାଉଛି। 2024 ଇଲେକ୍ସନ୍ ଆଗକୁ ରହିଛି, ତେଣୁ ନିଶ୍ଚିତ ଭାବରେ ସରକାର କିଛି ନା କିଛି ନିଷ୍ପତ୍ତି ନେବେ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣଙ୍କୁ thank you ଆଉ ଗୁଡ୍ ବାଏ।